ହ୍ୟାଲୋ ଗାଇଜ୍, ତ ଆଜିର ଆମର ଏହି ଭିଡ଼ିଓରେ କେଦାରନାଥରୁ ବଦ୍ରୀନାଥ କେମିତି ଯିବା ସେଇ ବିଷୟରେ ଡିସ୍କସନ୍ କରିବା, ଫୁଲ୍ ଡିଟେଲ୍ସରେ ଡିସ୍କସନ୍ କରିବା, ବହୁତ କମ୍ ପଇସାରେ କେମିତି ଯାଇପାରିବେ ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଗାଇଜ୍, ୱେଟ୍ ନକରି ଚାଲନ୍ତୁ ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଇଜ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଆମେ କେଦାରନାଥରୁ ବାହାରିଲୁ। ତ 22 କିଲୋମିଟର ଚାଲି ଚାଲି ଯିବା ପାଇଁ ମିନିମମ୍ଟା 6 ଘଣ୍ଟା ଲାଗିଯିବ। ଆପଣମାନେ ବି ଚାହିଁଲେ ଘୋଡ଼ାରେ ଯାଇପାରିବେ, କାରଣ ରିଟର୍ଣ୍ଣ କଲାବେଳକୁ କମ୍ ପଇସା ନେଉଛନ୍ତି, ମିନିମମ୍ଟା 1500 ଟଙ୍କା ନେଉଛନ୍ତି। ସେମାନେ ବି ଆହୁରି ଜଲ୍ଦି ଆପଣମାନଙ୍କୁ ପହଞ୍ଚେଇ ଦେବେ ଗୌରୀକୁଣ୍ଡରେ। ଗାଇଜ୍, ଆପଣମାନଙ୍କୁ କେଦାରନାଥରୁ ବଦ୍ରୀନାଥ ଯିବା ପାଇଁ ହେଲେ ସେମ୍ ପ୍ରୋସେସ୍ ରହିବ, ଯେମିତିକି ଆପଣମାନେ ଚାଲି ଚାଲି ଯିବେ 22 କିଲୋମିଟର ଗୌରୀକୁଣ୍ଡ ପର୍ଯ୍ୟନ୍ତ। ତ ଗୌରୀକୁଣ୍ଡରୁ ଟ୍ୟାକ୍ସି ପୁଣି ନେଇକି ଯିବେ। ଗୌରୀକୁଣ୍ଡରୁ ଆପଣମାନେ ଟ୍ୟାକ୍ସି ନେଇକି ଯିବେ ସୋନପ୍ରୟାଗ। ଟ୍ୟାକ୍ସି ବାଲା ବି 50 ଟଙ୍କା ନେବ, ସେମ୍ ପଇସା ନେବ। ସୋନପ୍ରୟାଗରୁ ଆପଣମାନଙ୍କୁ 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ସୀତାପୁର ବସ୍ ଷ୍ଟପ୍ ପର୍ଯ୍ୟନ୍ତ। ସୀତାପୁର ବସ୍ ଷ୍ଟପ୍ରୁ କାରଣ ସବୁତକ ବସ୍ ମିଳୁଛି। ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, ସୀତାପୁର ବସ୍ ଷ୍ଟପ୍ ପାଖକୁ ଯିବାକୁ ପଡ଼ିବ, କାରଣ ସେଇଠୁ ସବୁ ବସ୍ ସବୁଆଡ଼େ ଯାଉଛି। ସୀତାପୁରରେ ଆପଣମାନଙ୍କୁ ରୁମ୍ ମିଳିଯିବ ରହିବା ପାଇଁ। ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି କି ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ରୁମ୍ ମିଳୁଛି 200 ଟଙ୍କା ଲେଖା ପର୍ ବେଡ୍। ଯଦି ଆପଣମାନେ ସୀତାପୁର ବସ୍ ଷ୍ଟପ୍ରୁ ବଦ୍ରୀନାଥ ଯିବେ, ତ ବଦ୍ରୀନାଥ ଯିବା ପାଇଁ ହେଲେ ଆପଣମାନଙ୍କୁ ଇଭିନିଂରେ ସନ୍ଧ୍ୟାବେଳେ ଟିକେଟ୍ କାଟିବାକୁ ପଡ଼ିବ ଆଉ ସକାଳେ ବସ୍ ରହୁଛି ଆମର। ସୀତାପୁରରୁ ବସ୍ରେ ଯିବା ପାଇଁ ବଦ୍ରୀନାଥ ତ ମିନିମମ୍ 500 ଟଙ୍କା ନେଇଯାଉଛନ୍ତି। ବସ୍ ଷ୍ଟପ୍ରୁ ବଦ୍ରୀନାଥ ଯିବା ପାଇଁ ହେଲେ ମିନିମମ୍ଟା 220 କିଲୋମିଟର ରହୁଛି, ତ ମିନିମମ୍ 6-7 ଘଣ୍ଟା ଲାଗିଯିବ ଆପଣମାନଙ୍କୁ। ଆପଣମାନେ ବି ଚାହିଁଲେ ସୀତାପୁର ବସ୍ ଷ୍ଟପ୍ରୁ ବୋଲେରୋ ଫୁଲର କରିପାରିବେ ପର୍ସନାଲ୍, କିନ୍ତୁ ବୋଲେରୋ ବାଲା ପର୍ ହେଡ଼୍ 1500 ଟଙ୍କା ନେଇଯିବ। ଯଦି ଆପଣମାନେ କମ୍ ପଇସାରେ ଯିବା ପାଇଁ ଚାହୁଁଛନ୍ତି ତ ବସ୍ରେ ଯାଆନ୍ତୁ। ତ ବସ୍ରେ ମଧ୍ୟ ବହୁତ ଭଲ ଫ୍ୟାସିଲିଟି ରହୁଛି। ସେଥିପାଇଁ ମୁଁ ଥମ୍ବନେଲ୍ରେ କେବଳ 500 ଟଙ୍କା ଲେଖିଛି, କାରଣ ବସ୍ ଚାର୍ଜେସ୍ ସେଇଟା। ବସ୍ ଆପଣମାନଙ୍କୁ ନେଇକି ଡାଇରେକ୍ଟ ବଦ୍ରୀନାଥର ବସ୍ ଷ୍ଟପ୍ ପାଖରେ ଛାଡ଼ିଦେବ। ଗାଇଜ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। କେଦାରନାଥ ମନ୍ଦିର ପାଖରେ କିଛି ବି ATM ସୁବିଧା ନାହିଁ। ଗୋଟେ ATM ଅଛି, ସେ ସବୁବେଳେ ବନ୍ଦ ରହୁଛି। ଆପଣମାନେ ଗୋଟେ କାମ କରିବେ, ପଇସା ଉଠେଇକି ନେଇଯିବେ ଗୌରୀକୁଣ୍ଡରୁ ଯଦି ପଇସା ନ ନେଇଥିବେ। ଗୌରୀକୁଣ୍ଡରେ ବି ଆପଣମାନଙ୍କୁ ATM ମିଳିବନି, କାରଣ ଯେଉଁମାନେ ପଇସା ଉଠାଉଛନ୍ତି ସେମାନେ 1000 ଟଙ୍କାରେ 30 ଟଙ୍କା ନେଇଯାଉଛନ୍ତି, ଗୋଟେ ଗୋଟେ ଜାଗାରେ 1000 ଟଙ୍କାରେ 50 ଟଙ୍କା ନେଇଯାଉଛନ୍ତି। ତ ବେଟର୍ ହେବ ଆପଣମାନେ ଆଗୁଆ ପଇସା ଉଠେଇକି ନେଇଯାଆନ୍ତୁ ସେଥିରେ। ଏହା କହିବାର କାରଣ ଯେ କେଦାରନାଥ ମନ୍ଦିର ପାଖରେ ଯେଉଁ ବି ଦୋକାନ ଫୋକାନ, ହୋଟେଲ ଫୋଟେଲ ଯାହା ବି ଅଛି, QR code scan କରି ପଇସା କେଉଁଠି ବି ନେଉନାହାନ୍ତି, କେବଳ ଅଫଲାଇନ୍ ପଇସା ନେଉଛନ୍ତି ସେମାନେ, କେବଳ କ୍ୟାସ୍ ନେଉଛନ୍ତି। ତ ବେଟର୍ ହେବ ଆପଣମାନେ ଆଗୁଆ ପଇସା ନେଇକି ଯାଆନ୍ତୁ। ଗାଇଜ୍, ଯେଉଁମାନେ ଆମର କେଦାରନାଥ ଭିଡ଼ିଓ ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ବହୁତ ବଢ଼ିଆ ସେ କୁହାଯାଇଛି। ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ବଦ୍ରୀନାଥ ବସ୍ ଷ୍ଟପ୍ରେ, ଆପଣମାନେ ଦେଖିପାରୁଥିବେ।
ତ ଗାଏସ୍, କେଦାରନାଥରୁ ଆସିକି ଆମେ ଫାଇନାଲି ବଦ୍ରୀନାଥରେ ପହଞ୍ଚିଛୁ। ବସ୍ରେ ବସି ବସି ପୁରା ଦେହ ମୁଣ୍ଡ କୁହନି। ଏଠାର ନଜାରା ବି କେଦାରନାଥ ଭଳିଆ, ତ ବହୁତ ସୁନ୍ଦର ନଜାରା। ଆଉ ବହୁତ କମ୍ ପଇସାରେ ବି ଏଠି ମଧ୍ୟ ଘର ଭଡ଼ା ମିଳୁଛି। ଖାଇବା ପିଇବା ଟିକେ ବହୁତ ପ୍ରୋବ୍ଲେମ୍ ରହୁଛି। ଶୀତ ତ ପ୍ରବଳ ହେଉଛି, ଜାଣିପାରୁଥିବେ ଗ୍ଲେସିୟରକୁ ଦେଖିକି, ବରଫ ପାହାଡ଼କୁ ଦେଖିକି। ଓ ତ ଆମେମାନେ ଯାଉଛୁ କି ମନ୍ଦିର ପାଖରେ ଗୋଟେ ରୁମ୍ ନେବୁ, ଯେମିତିକି ଆମକୁ ସହଜରେ ମନ୍ଦିର ପାଖକୁ ଯାଇପାରିବୁ ଦର୍ଶନ ପାଇଁ ସକାଳୁ ସକାଳୁ ଉଠିକି। ନନ୍ଦା ଗେଷ୍ଟ ହାଉସ୍ ଏଠି ବି ଅଛି। हमको रूम मिल गया है, एंट्री करने के लिए हम लोग आ गए हैं। एंट्री करवा दो हमारा 3 नंबर रूम।
कितने? चार?
चार बंदे हैं।
ठीक है, आधार कार्ड लेना।
मैं आधार कार्ड है, देता हूँ, एक मिनट।
क्या नाम है?
अश्विनी कुमार साहू मेरा नाम।
हैं?
अश्विनी कुमार साहू।
1400 लगा तो हमारा एक 350, 350 पर जाने पर हेड। रिक्वेस्ट इतना करो।
एज क्या है? आधार
एज है 25।
100 रुपया कम करके लगा दो।
भाई, 1400 रुपया कर दो।
मैं ले लो, चार आदमी रुक रहा हूँ तो पाँच आदमी 1500 रुक रहा हूँ।
वो तो हम रजाई नहीं देंगे उनको, वो एडजस्ट कर रहे हैं वो आपस में। दो कमरे ले रहे हैं, आठ आदमी हैं, दो ले रहे हैं।
आधार कार्ड दे दो, आधार कार्ड दे दो। पैसा ऑनलाइन कर सकते हैं?
ऑनलाइन नहीं है क्या? ऑनलाइन नहीं सकते? ATM नहीं है क्या?
ATM है।
ATM है।
ऑनलाइन कर देंगे, ठीक है।
नहीं, ठीक है, ATM से निकाल दे दूंगा नहीं तो।
हाँ जी है।
सात लोग हैं।
कहाँ से हैं आप लोग?
लखनऊ से।
मिल जाएगा। ओ मोहन।
उड़ीसा पुरी जगन्नाथ धाम से हैं हम लोग, ठीक है।
ये क्या है? धाम।
पुरी है, उड़ीसा जगन्नाथ धाम से, ठीक है। और क्या चाहिए आपको, बता दो, मैं बता दूंगा। पुरी उड़ीसा।
पानी अच्छी से बराबर।
भैया, रूम में पानी नहीं आ रहा है, बंदे बोल रहे हैं। आ रहा है?
क्यों नहीं आ रहा पानी?
पहले नहीं आता था इसलिए।
अरे नीचे से खोलो ना वहाँ पे।
ओके ओके ठीक, ओके ठीक है भाई।
मोबाइल नंबर क्या है?
8917
8917
5। जी भाई, कल कितने बजे रूम छोड़ना पड़ेगा हमको?
12 बजे।
12 बजे।
आज कहाँ से आए? केदारनाथ?
जी, हम लोग केदारनाथ से आए हैं।
वापस कहाँ जाओगे? हरिद्वार?
हाँ, हरिद्वार जाएंगे।
कल जाओगे ना?
कल।
बस से आए?
हाँ, बस से आए।
चार्जिंग डालने के लिए एक ही बोल दिया है ना?
लो ये साइन।
यहाँ पे ना हाथ नहीं काम कर रहा है साइन करने के लिए, हाथ नहीं काम कर रहा है बस में बैठ बैठ।
पेमेंट दे दो है।
पेमेंट तो ऑनलाइन देने है।
ना, ऑफलाइन।
ऑफलाइन?
ऑनलाइन नहीं है अपने पास।
भाई एटीएम कहाँ पे है?
एटीएम आगे है मंदिर।
ଆଜ୍ଞା, ତ ଆମକୁ ମନ୍ଦିର ପାଖରେ ରୁମ୍ଟା ମିଳିଯାଇଛି। ତ ଦେଖିପାରୁଥିବେ ଆମର ଲଜ୍ ନାଁ ହେଉଛି ଏଇଟା ହେଲା ଆଲବାର ଭବନ। ଠିକ୍ ଅଛି, ଆଲବାର ଭବନ। ତ ରୁମ୍ 1 ନମ୍ବର, 4 ଜଣଙ୍କ ପାଇଁ ପୁରା 1500 ଟଙ୍କା ରୁମ୍। ତ ଦେଖିବା ରୁମ୍ ବର୍ତ୍ତମାନ ଦେଖିବା। ଲାଟ୍ରିନ୍ ବାଥରୁମ୍ ବି ପୁରା 1 ନମ୍ବର। 4 ଜଣ ପାଇଁ 3ଟା ବେଡ଼୍ ନେଇଯାଇଛୁ ଆମେ। ମୋ ଭଏସ୍ଟା ପୁରା ଚେଞ୍ଜ ହେଇଯାଇଛି, ତ ଆପଣମାନେ ଶୁଣିପାରୁଥିବେ। ହଁ, କ'ଣଟା? ହଁ, ଏପଟେ ତ ଆମର।
ଦେଖିବା ଦର୍ଶନ କରିବା ପଳେଇବା।
ହଁ, ଗାଧେଇକି ପ୍ରିପାରେସନ୍ କି ଦର୍ଶନ କରିବାକୁ ପଳେଇବ।
ଏଠି ଗାଧେଇବନି, ସେଠି ଗାଧେଇବ।
ସେଠି କଣ ଗାଧେଇବ?
ଗରମ ପାଣି।
ଗରମ ପାଣି। ହଁ, ଠିକ୍ ଅଛି, ଆମେ ଏଇନା ମନ୍ଦିର ପାଖରେ ଗାଧେଇବାକୁ ଯିବୁ। ତ ଗରମ ପାଣି ସେଠି ବାହାରୁଛି। ତ ଗାଇଜ୍, ମନ୍ଦିର ପାଖକୁ ଯାଇକି ମୁଁ ଦେଖିବି ଆପଣଙ୍କୁ। ଗାଇଜ୍, ମନ୍ଦିର ପାଖରେ ଗରମ ପାଣି ମିଳୁଛି, ମନ୍ଦିର ପାଖରେ ଗାଧିଆ ହବ। ଆଉ ଆମ ଲଜ୍ଟା ଦେଖି ଦିଅନ୍ତୁ ରୋଡ଼ ଉପରେ କିନା। ତ ମନ୍ଦିର ପାଖରେ ଗାଧିଆ ହବ, ମନ୍ଦିର ଦର୍ଶନ କରାହବ। ଏ ଏ ଦେଖନ୍ତୁ, ଏଠି ସବୁ ପ୍ରକାର ଦୋକାନ ମଧ୍ୟ ଅଛି। କହୁଛନ୍ତି ଏଟିଏମ୍ ଅଛି, ଏଟିଏମ୍ରେ ପଇସା ଉଠାଇବା ପାଇଁ ଆମେ ଯାଉଛୁ। କେଦାରନାଥରେ ଆମକୁ ପଇସା ଉଠାଇବା ପାଇଁ ମିଳୁନଥିଲା। ଏଠି ଦେଖିବା ଆମ ରୁମ୍ଠୁ କେତେ ବାଟ ମନ୍ଦିର ହେଉଛି। ବହୁତ ସୁନ୍ଦର ନଜାରା। ଫାଷ୍ଟ ତ କେଦାରନାଥଙ୍କ ଦର୍ଶନ ହେଇଥିଲା, ବର୍ତ୍ତମାନ ବଦ୍ରୀନାଥଙ୍କ ଦର୍ଶନ ହେବ। ये भाई मेरे पीछे क्यों पड़ा? चलो। मंदिर के लिए रास्ता वही पर है, यही है मंदिर रास्ता। भैया को पूछ लीजिए। भैया, हेलो भैया, मंदिर कहाँ पे है? इसके पर
नहाने के लिए
ओके ठीक है, thank you भैया। जाएंगे अभी हम मंदिर के पास और नहाएंगे। ପବନ ତ ବହୁତ ଜୋର ହେଉଛି।
भैया, यहाँ पे ATM कहाँ पे मिलता है? नीचे जी। ओके, ठीक है, thank you भैया। ତ ATM ତଳେ ଅଛି, ATMରୁ ପଇସା ଉଠିବ ନା। राम, ATM नीचे है, ठीक है। इसमें चादर फादर मिलुଛି।
तो वो भी अपनी तरफ से, क्योंकि हमारे यहाँ स्टाफ, ITBP staff के लिए 50 मिनट।
ये है इसका मार्केट। और कितने दूर मंदिर? ए राम, ATM ବନ୍ଦ ଅଛି ରେ ବାବା। ଦେଖନ୍ତୁ, ମନ୍ଦିର ସାଇଡ଼ରେ ଗରମ ପାଣି ମଧ୍ୟ ମିଳିଯାଉଛି, ଗାଧଉଛନ୍ତି ସମସ୍ତେ।
ଆଉ ସେପଟ ସାଇଡ଼ରେ ତପ୍ତକୁଣ୍ଡ ଅଛି ଦେଖ।
ସେପଟ ସାଇଡ଼ରେ ତପ୍ତକୁଣ୍ଡ ମଧ୍ୟ ଅଛି, ଏଠି ଦେଖିପାରୁଥିବେ। ବହୁତ ଗରମ ପାଣି ମଧ୍ୟ ବାହାରୁଛି।
ବର୍ତ୍ତମାନ ଦେଖୁଥିବେ କି ମୁଁ ଲାଇନ୍ରେ ବର୍ତ୍ତମାନ ଠିଆ ହେଇଛି ଦର୍ଶନ ପାଇଁ। ତ ଏଠି ବି ଆପଣଙ୍କୁ କମ୍ ପଇସାରେ ଭୋଗ ମିଳିଯାଉଛି, 100 ଟଙ୍କାରେ ଭୋଗ ମିଳିଯାଉଛି। ଆଉ ଭିତରେ ପୂଜା କରିବା ପାଇଁ ସେମିତି କିଛି ପଇସା ନେଉନାହାନ୍ତି, ଆପଣମାନେ ଦାନ ବାକ୍ସରେ ଯାହା ଦେବେ ପଇସା। ବଦ୍ରୀନାଥରେ ନେଟୱାର୍କ ପ୍ରୋବ୍ଲେମ୍ କିଛି ବି ରହିବନି ଆପଣମାନଙ୍କ ପାଇଁ। ଆଉ ATM ମଧ୍ୟ ଦୁଇଟା ରହୁଛି, ATMରୁ ପଇସା ମଧ୍ୟ ଉଠାଇ ପାରିବେ। କେଦାରନାଥ ପରି ଏଠି ଏତେ ଅସୁବିଧା ନାହିଁ।
लक्ष्मी नारायण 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 लक्ष्मी नारायण नारायण।
ଗାଏଜ୍, ଆପଣମାନେ ଜାଣିଥିବେ କି ପୁରୀରେ ଜଗନ୍ନାଥ ମନ୍ଦିର ଖୋଲିବାର ଗୋଟେ ଟାଇମ୍ ଅଛି, ପହଡ଼ ପରିବାର ଗୋଟେ ଟାଇମ୍ ଅଛି। ସେମିତି ଆମର ବଦ୍ରୀନାଥ ମନ୍ଦିର ପାଖରେ ସେମିତି ଖୋଲିବାର ଗୋଟେ ଟାଇମ୍ ଅଛି, ପହଡ଼ ମଧ୍ୟ ପଡ଼େ, ଦ୍ୱିପହର ବନ୍ଦ ରୁହେ। ତ ଆପଣମାନେ ଗୋଟେ କାମ କରିବେ କି ହୋଟେଲ, ଯେଉଁ ହୋଟେଲରେ ରହିବେ ଆପଣମାନେ, ସେଇ ହୋଟେଲରେ ପଚାରିଦେବେ କି କେତେବେଳେ ଖୋଲା ହେଉଛି ମନ୍ଦିର, କେତେବେଳେ ବନ୍ଦ ହେଉଛି ମନ୍ଦିର। ସେ ଅନୁସାରେ ବାହାରିକି ମନ୍ଦିର ଯିବେ। ମନ୍ଦିର ପାଖରେ ମଧ୍ୟ ଗରମ ପାଣି ମିଳୁଛି ଗାଧୋଇବା ପାଇଁ। ଗାଏଜ୍, ଆପଣମାନେ ଜାଣିଥିବେ କି ପୁରୀ ଜଗନ୍ନାଥ ମନ୍ଦିର ଯେମିତି ଗୋଟେ ଧାମରେ ଗଣା ହେଉଛି, ଆମର ସେମିତି ବଦ୍ରୀନାଥ ମନ୍ଦିର ମଧ୍ୟ ଗୋଟେ ଧାମରେ ଗଣା ହେଉଛି। ତ ରୁଲ୍ ରେଗୁଲେସନ୍ ପ୍ରାୟ ଏକା ରହୁଛି। ପୁରୀରେ ଆମର ଜଗନ୍ନାଥ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ସେଠି ଭିତରକୁ ମୋବାଇଲ ଆଲାଉ ଅଛି, କିନ୍ତୁ ଫଟୋ ଉଠାଇବା ପାଇଁ ମନା ଅଛି। ଫଟୋ ବି ଲୋକ ଉଠାଉଛନ୍ତି, ମନା ହେଲେ ମଧ୍ୟ ମୋବାଇଲ ଆଲାଉ ହେଉଛି ଯେହେତୁ।
ବର୍ତ୍ତମାନ 7:30 ବାଜିଲାଣି। ଦେଖନ୍ତୁ ଏଠି କେତେ ଲାଇଟିଂ ଅଛି ଆଉ କେତେ ସୁନ୍ଦର ନଜାରା।
ଗାଇଜ୍, ଦେଖିପାରୁଥିବେ କି ମନ୍ଦିର ପାଖରେ ଏଇ ନଦୀଟା ପ୍ରବାହିତ ହେଉଛି, ଯାହାର ନାଁ ହେଉଛି ଅଳକାନନ୍ଦା। ଆପଣମାନେ ମଧ୍ୟ ବଦ୍ରୀନାଥ ଫିଲ୍ମରେ ଏଇ ନଦୀର ନାଁ ଶୁଣିଥିବେ। କେଦାରନାଥ ଅପେକ୍ଷା ଏଠି ଭଲ ଖାଇବା ମିଳୁଛି କମ୍ ପଇସାରେ। ଟିକେ କମ୍ ପଇସା ନୁହଁ ତ, 100 ଟଙ୍କା ମିଲ୍ ନେଉଛନ୍ତି, କିନ୍ତୁ ଭଲ ଖାଇବା ରହୁଛି। କେଦାରନାଥରେ ତ ଖାଲି ଭାତ ଡାଲି ମିଳୁଥିଲା, 100 ଟଙ୍କା, 120 ଟଙ୍କା ନେଇଯାଉଥିଲେ, କିନ୍ତୁ ଏଠି ଟିକେ ଅଲଗା ଆଇଟମ୍ ମଧ୍ୟ ରହୁଛି, କାରଣ ଏଠିକି ବସ୍ ଫସ୍ ଆସୁଛି, ତ ସେଥିପାଇଁ ସେଇ ସୁବିଧା ମଧ୍ୟ ରହିଛି।
ଲାଇଭ୍ ଲଗେଇ ଦିଅ ଫେସବୁକ୍, ସମସ୍ତେ ଗଲା ସରିଲା ଲାଇଭ୍ ଟାଇମ୍।
ତ ଫାଇନାଲି ଗାଏଜ୍, ଆମକୁ ବଦ୍ରୀନାଥରେ ଭଲ ରୁମ୍ଟା ମିଳିଛି। ରାତିରେ ଶୋଇବୁ। ଆମର 4ଟା ରାତିରେ ଆମର ବସ୍ ଅଛି, ଉଠିକି ଯିବୁ। ତ ସେଥିପାଇଁ ଆମର ପିଲା ଆମର ଜଲ୍ଦି ଜଲ୍ଦି ଶୋଇ ପଡ଼ୁଛନ୍ତି। ଟାଇମ୍ଟା ବର୍ତ୍ତମାନ 9ଟା ହେଇଗଲାଣି। ଖାଇକି ଆସିକି ସବୁ ଶୋଇଛୁ ଘୋଡ଼ି ଘାଡ଼ିକି। କୋଉ ଭଳିଆ ଶୀତ ହେଉଛି ଦେଖିପାରୁଥିବେ। ସୁଜିତ ଭାଇକୁ ଆମର ବହୁତ ଶୀତ, କମ୍ବଳ ଭିତରେ ବାହାରୁନାହାନ୍ତି, ସିଙ୍ଗଡ଼ା ଖାଇକି ଶୋଇଛନ୍ତି। ଆଉ
ବଦ୍ରୀନାଥରୁ ହରିଦ୍ଵାର ମିନିମମ୍ଟା 6-7 ଘଣ୍ଟା ଲାଗିଯିବ। ବସ୍ ଟିକେଟ୍ ରହୁଛି ଆମର 550 ଟଙ୍କା ରହୁଛି। ତ ଗାଇଜ୍, ଆପଣମାନେ ଚାହିଁଲେ ବଦ୍ରୀନାଥରୁ ଋଷିକେଶ ଯାଇପାରିବେ। ଟିକେଟ୍ ମଧ୍ୟ ରହୁଛି 550 ଟଙ୍କା, ସେମ୍ ପଇସା। ଋଷିକେଶରୁ ହରିଦ୍ଵାର ରହିବ 20 କିଲୋମିଟର, ମିନିମମ୍ଟା 30-35 ଟଙ୍କା ନେଉଛନ୍ତି। ଆମେ ମଧ୍ୟ ଯାଇଥିଲୁ ସେଠିକି। ଗାଇଜ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଗାଇଜ୍, ମୋତେ ବହୁତ କମେଣ୍ଟ, ବହୁତ ଫୋନ୍ ମଧ୍ୟ ଆସିଛି କି କେଦାରନାଥ, ବଦ୍ରୀନାଥ ବୁଲିବା ପାଇଁ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି, ସେଇ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ବନାଅ। ତ ମୁଁ ବି ସେଇ ବିଷୟରେ ମଧ୍ୟ ଭିଡ଼ିଓ ବନେଇବି ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ତ ଗାଇଜ୍, ସେଇ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗୁଆ ଯିବ, ଯାହାଫଳରେ କି ଆପଣମାନେ ଆମ ସେ ଭିଡ଼ିଓଟା ମଧ୍ୟ ଆପଣମାନେ ଦେଖିପାରିବେ। ତ ଗାଇଜ୍, ଆପଣମାନଙ୍କର ଯଦି ଏଇ ଭିଡ଼ିଓରେ କିଛି ଡାଉଟ୍ ରହିଯାଉଛି ତ ଆପଣମାନେ କମେଣ୍ଟ କରିପାରିବେ।